ମାଇକ୍ରୋଫୋନଟା ଭୁଲି ଯାଇଛନ୍ତି, ସେଥିପାଇଁ ଟିକେ ଆବାଜ ଆସୁନି। ମାଇକ୍ରୋଫୋନଟା ଆଇଲେ ଟିକେ ଆବାଜଟା ଠିକ୍ ହେଇଥାନ୍ତା ଟିକେ ଆଉ। ଏଇ ଗୀତଟା କଣ ସବୁବେଳେ ବୋଲୁଛି ସବୁଆଡ଼େ? ଏ ଗୀତର କାରଣ କ'ଣ? ସବୁବେଳେ ଏଇ ଗୀତଟା ସବୁଆଡ଼େ ବୋଲୁଛି, କିଛି ରହସ୍ୟ ଅଛି ତାର? ରହସ୍ୟ। ଆଚ୍ଛା। ହଁ। ଏଇ ଗୁଣିଆ ଦେଖିଲା ବେଳକୁ ଗାଳି କରୁଛୁ। ବହୁତ ଦିନ ପରେ ଗୋଟେ ବ୍ଲଗ୍ ହେଉଛି। ଦେଖନ୍ତୁ ପୁରା ଭିଡ଼ିଓଟାକୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ।
ପୁରୀ ଗୁଡା ଖାଉଥିଲୁ କରି ବେକେରିଆ ପୁରୀ ଦହିବରା ଖାଇଥିଲେ ଭଲ।
ଆମେ ଏବେ ଯିବୁ ଏଇ ପାହାଡ଼ ଉପରକୁ। ବହୁତ ବଡ଼ ପାହାଡ଼। ଦେଖିପାରୁଥିବେ, ପାହାଡ଼ ଉପରକୁ ଆମେ ଏଭଳିଆ ଯିବୁ। ବହୁତ ଉଚ୍ଚା ପାହାଡ଼ ଦେଖାଯାଉଛି। ବହୁତ ବଡ଼ ପାହାଡ଼ ଦେଖନ୍ତୁ। ଗୋଟେ ଭୋଜି ହେବାର ଅଛି, ଆମେ ଦେଖିବେ। ଏଇ ମଟନ କଟା ଚାଲିଛି। ଆମେ ଆସି ପହଞ୍ଚିଗଲେଣି ପାଖାପାଖି। ଭୋଜି ପାଇଁ ମଟନ କଟା ଚାଲିଥିଲା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲେଣି ପାଖାପାଖି ପାହାଡ଼, ବହୁତ ବଡ଼ ପାହାଡ଼ ପାଖରେ।
ପାର୍କିଂରେ ଗାଡ଼ି ପଶିଲା, ବହୁତ ଲୋକ ବି ଆସିଛନ୍ତି ଏଠି। ଏଇଟା ଟିକେ ଟେକିଦେଲ। ଓହ୍ଲେଇ ଆସ, ଓହ୍ଲେଇ ଆସ ସମସ୍ତେ। ଭିଡ଼ିଓ କିଏ କିଏ ଆସନ୍ତି? ଏ ପଇସା ଦିଅ, ପଇସା ଦିଅ, ଓହ୍ଲେଇଲେ ପଇସା ଦିଅ। ଆଉ ବାନ୍ତି କିଏ କିଏ ଗଲ? ଆଉ ହଁ, ଓଲା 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 ଓଲା। ହଜିଯିବ ଫେରେ ଆମ ଲୋକ, ନହେଲେ ଭିଡ଼ିଓ ନ କରି ରଖିଲେ। ସବୁ ଆଇ ଓଲା। ହଁ, ଇଆଡ଼େ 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 ହାଇ କରିଦେ ଟିକେ। ଏ ବୁଝି ବୁଝି ବୁଝି। ହୁଅ ଟିକେ। ହଁ, ଇଆଡ଼େ ଆମ ସାର୍। ହାଇ ଗାଏ, ହାଇ ଗାଏ। ଆଜି ଖରା ନାହିଁ, ଭଲ ପାଗଟା କରିଛି ଆଜି ବୁଲିବା ପାଇଁ ଭଲ। ଖରା ହେଲେ କଣ କେମିତି ହେଇଥାନ୍ତା କହିଲ? ହଁ।
ମୁଁ ଅନେଇଲି ପାହାଡ଼ ଦେଖିଲି।
ହୁଁ।
ମୋହନ ସେପଟେ, ମାଝି ଏପଟେ।
କୋଉ ପଟେ ମାଛ? ଏ ଢୋଳଉଛି ଦେଖନ୍ତୁ ମଉସା ଏଠି।
ସେପଟେ ମୋହନ।
ମଉସା କେମିତି ଢୋଳଉଛନ୍ତି ଦେଖନ୍ତୁ। ମଉସା ନିଦ ଆଇଲାଣି। ବାଦାମ ଫାଦାମ ବିକୁଛନ୍ତି। ବାଦାମ ପକା ଗୋଟେ ଗୋଟେ ମଉସା ଝୋଳ, ନିଦ ଆଇଲାଣି ଯଦି। ଦୋକାନ ବଜାର ବି ପଡ଼ିଛି ଏଠି ସବୁ। ଆପଣ ଦେଖିପାରୁଥିବେ, ଏଠି ସବୁ ଘର ସବୁ ହେଇଛି, ସବୁ ରହିବା ପାଇଁ, ସବୁ ଭଡ଼ା ଦେବା ପାଇଁ ସବୁ କରିଛନ୍ତି ଭଡ଼ା। ନୂଆ ନୂଆ ସବୁ ବନା ହେଉଛି ଏଠି ପାହାଡ଼ ଉପରେ। ବହୁତ ଉଞ୍ଚା ପାହାଡ଼, ଆପଣ ଦେଖୁଥିବେ। ବହୁତ ବଢ଼ିଆ ହେଇଛି ଏ ଜାଗାରେ। ଦେଖନ୍ତୁ, ସବୁ ଖାଲି ଖାଇବା ପିଇବା ପାଇଁ ଆଇଛନ୍ତି ଏଠି ଖାଲି।
ଦେଖିବେ ଟିକେ ପିଲାଟାକୁ ନଜର ରଖିଛି। ଚୋରି କରିକି ଆଣିଛି ଆଜ୍ଞା। ଦେଖ ଦେଖ ଏଇ ପିଲାଟା।
ଖାଲି ଚା ଥଣ୍ଡା ଚା।
ଚା ଥଣ୍ଡା।
ଏଇଟା
ବୋଉ।
ଦେଖନ୍ତୁ, ଖାଲି ଥଣ୍ଡା ପିଇବାରେ ବ୍ୟସ୍ତ। ଲୁଚି ଲୁଚି ଖାଲି ଥଣ୍ଡା ପିଉଛନ୍ତି।
ତାର ବୋତଲ ଫୁଲ କରି କ୍ୟାପ୍ ଦେବା ପାଇଁ ବସିଲାଣି।
ଆଉ ସେଟା ଗରମ ହେଇଯାଇଛି, ତା ଦିମାଗ ନଗଲା ଆଉ।
କପଟା।
ଏଟା ଫକଡ଼ା ତ।
ଆମେ ଆସି ପହଞ୍ଚି ଯାଇଛୁ ଏବେ ପଞ୍ଚଲିଙ୍ଗେଶ୍ୱରଙ୍କ ପାଖରେ, ବାଲେଶ୍ୱର।
ଛାଡ଼ିବନି।
ପଞ୍ଚଲିଙ୍ଗେଶ୍ୱର, ପଞ୍ଚଲିଙ୍ଗେଶ୍ୱର ପାଖରେ ଆସିକି ଆମେ ପହଞ୍ଚି ଯାଇଛୁ।
ପଳେଇଲେ ଜାଣିବୁ।
ଓମ୍ ନମଃ ଶିବାୟ। ବହୁତ ଦୋକାନ ବଜାର। ଆମେ ଟିକେ ବହୁତ ଆଗକୁ ପଳେଇ ଆସିଛୁ, ଦେଖନ୍ତୁ।
ଆଉ ଦେଖିପାରୁଥିବେ, ଏଠି ପଞ୍ଚଲିଙ୍ଗେଶ୍ୱର ପାଖରେ ପହଞ୍ଚି ଯାଇଛୁ ଆମେ। ପୂଜା ଚାଲିଛି ଏଠି।
ବିଦା କରିଦେମି।
ହଁ, ଦେଖିପାରୁଥିବେ, ଏଠି ପୂଜା ଚାଲିଛି।
ସେଟା ଦେଖେଇଦେବନି
ମୁଁ ଧରିଛି, ଧରିନି, ଯାଉନୁ, ମୁଁ ଧରିଛି।
ପଞ୍ଚଲିଙ୍ଗେଶ୍ୱର ପାଖରେ ଆସି ପହଞ୍ଚି ଯାଇଛି। ଦେଖନ୍ତୁ, ଭିତରକୁ ଯାଇକି ସେଠି ଠାକୁର ଦର୍ଶନ କରୁଛନ୍ତି। ଠାକୁର ଦେଖିବା ପାଇଁ ଲାଇନ୍ ଅଛନ୍ତି ବହୁତ ପାହାଡ଼ ଉପରେ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଏଠି। ଯାହାର ଯେଉଁ ମାନସିକ ଥିବ, ଏମାନେ ଆସିକି ଏଠି ମାନସିକ ପୂରଣ କରୁଛନ୍ତି। ପୂରଣ ହେଲା ପରେ ଆସିକି ଭୋଗରାଗ କରୁଛନ୍ତି। ପୁଅ କାନ୍ଦୁଛି ଏଠି।
ଏଇ ପଡିବ ଏଇ ଟୁକୁଲୁ।
ଏଟା କ'ଣ କରୁଛ?
1 2 3 4 5 6।
ହଁ, କ'ଣ ଚାଲନା, ଆଗକୁ ବଢ଼ ନା।
ପଛରେ ବେଟାନ ନା ଆଗରେ ବବୁଲୁ।
ମଝିରେ ମଝିରେ ଚୁନ ଚୁନ କୁନ କୁନ।
ଏଇ ଧଣ୍ଡ ଧଣ୍ଡ।
ନଣ୍ଡ କାଇଁ କାଇଁ
ଏ ଗୋଟେ କଣ ଗୋଟେ ଅଜବ ଜନ୍ତୁ ଗୋଟେ ମୁହଁ ଖୋଲିଛି।
କାଇଁ? କୋଉଠି?
ଧଣ୍ଡ ନୁହଁ, ସେଟା ଠାକୁରଙ୍କ ବାହନଟା।
କାଇଁ କାଇଁ?
ସେ ଯୋଉ ନାଲିଟାରେ ଆଗକୁ ଟିକେ ଆଣ, ନାଲିଟାରେ ଟିକେ ଆଗକୁ ଗଲା।
ହଁ।
ଛୋଟ ଧଣ୍ଡଟେ।
କୋଉଠି? ହଁ, ଦେଖିପାରୁଥିବେ, ପଞ୍ଚଲିଙ୍ଗେଶ୍ୱର ପାଖରେ ଏଠି ଭୋଗ ହେଉଛି। ଆଉ ଭିତରେ ଯାଉଛନ୍ତି, ଭିତରକୁ ପଶିକି ପଞ୍ଚଲିଙ୍ଗେଶ୍ୱରଙ୍କୁ ଦେଖିବା ପାଇଁ।
I I I, କିଛି ଛୋଟ ଛୁଆ ପଳେଇ ତୁ I, ତୁ ମୋ ଦେଖିନି। ଏଇଠି ଯାଇବନି ନା? ଏ ତୁ ଛୋଟ ଛୁଆ ଏଇଠି। I ଦେଖିନି, ମୁଁ ତୁ ଦେଖିଛୁ। ଆଇଲେ ଏଇ ଭିଡ଼ିଓଟା କର। ଆସ, ଅଂଶୁ ପଳେଇଛି, ତୁ I, ତୁ ମୁଁ ଯାଇ, ମୁଁ ନିଜେ ଯାଇ ହବ ନା, ଛୁଆ ଯାଇପାରିବେ।
ଯାଉଛୁ କାଇଁ ସେଠି? ଚାଲ ବାହାର ଚାଲ।
ଚାଲ,
ଚାଲ ବାହାର ଚାଲ।
ଯେ ଦେଖିଲ ପଳେଇ ଚାଲ, ପଦା ପଳେଇ ଚାଲ।
ଦେଲେ ନାଇଁ।
ଦେଖିଲ ପଦା ପଳା।
ବାହାରୁ ପଳେଇ ଯାଉଛି। କଣ ଯିବ ନା? ନା।
ହଁ, ଓଦା ହେଇଛି, ଓଦା ହେଇଛି।
ହଁ, ହେଇ ଦେଖ, ଏ ଟିକେ ଟିକେ ଟିକେ। ହଁ, ଆଉ ଥରେ କହୁ। ଛେଳିଙ୍କ ଘଣ୍ଟ ବେକରେ ଘଣ୍ଟ। ହଁ,
ଏ ଯିବୁ ଏଇ।
ହେଇ ହେଇ, ଉଠିଲା ଉଠିଲା, ଦେଖ କେମିତି ବାଜିବ ଘଣ୍ଟ।
ପଞ୍ଚଲିଙ୍ଗେଶ୍ୱରାୟ ସ୍ୱାହା।
ହଁ।
ଏଇ ମାରିବ ଲୋ କୁଲୁସି। ମାରିନା କୁଲୁସି।
ଉଠ।
ତୁ ଯାଇ ବାବା।
ହଁ, ଲୁସି ବଜା, ଲୁସି ବଜା। ହେଇ ଉଠିଲା, ଏଇ ଘଣ୍ଟି ବାଜିଲା, ଏଇ ଘଣ୍ଟି ବାଜିଲା। ମୁଣ୍ଡିଆ ମାରିଦବ।
ଏଇ ମାରିବ ଲୋ।
ହଁ,
ସେପଟେ କୁଆଡେ ଯାଉଛୁ?
ଏଇ
ସେ ଆମ ଘରେ ଘରେ ସେଭଳିଆ ସେ ଛେଳି ସେଭଳିଆ ମାରୁଥିବ।
ନେଟ୍ ଆସୁନି ବେ।
ଘଣ୍ଟି ବାଜୁ ଦେଖ ଛେଳିର।
ତୁ ସେ ତଳେ ଠିଆ ହେଇଥା।
ଆସ ଆସ, ଟାଇମ୍ ହେଇଗଲା, ଆସ।
ଚାଲ ଚାଲ।
ବେକରେ କଣ ଟାଙ୍ଗି ଦେଇଛନ୍ତି? ଘଣ୍ଟି।
ଘଣ୍ଟି।
ମାନେ ପାହାଡ଼ ଉପରକୁ ଯାଉଛ ନା, ହଜିଯିବ।
ଓହୋ, ହଜିଯିବେ ମାଲୋ, ମାରିଦେବେ ଯଦି ଜୀବନ ପଳେଇବ ଆମର। ବଜାନ ଟିକେ।
ବାଜୁଛି।
ଆଇସ୍କ୍ରିମ୍ ଦେଲା ଆଉ ice cream, ice cream, ice cream, ice cream, ice cream, ice cream.
Ice cream, ice cream, ice cream.
ଚାଲ। ଆପଣ ଦେଖିପାରୁଥିବେ, ଆମେ ସେ କେତେ ଉପରୁ ସବୁ ଏବେ ଯାଉଛୁ ତଳକୁ। ବହୁତ ଉଚ୍ଚା ପାହାଡ଼ ଉପରୁ ଚଢ଼ି ଯାଇଥିଲୁ।
ଝାଳ ଝାଳ
ସରିଗଲାଣି ପୁରା ଝାଳ ନାଳ ଗୋଟା ଖଣ୍ଡ ହେଇକି। ଆମେ ଏବେ ଚାଲିଲୁ ତଳକୁ। ତଳେ ପ୍ରୋଗ୍ରାମ୍ କ'ଣ ହେଉଛି ଦେଖିବା। ସତ୍ୟ ବାବୁ କାଇଁ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଟିକେ ଫୋନ୍ କରିବା, କୁଆଡ଼େ ଗଲେ?
ଆସନ୍ତୁ, ଆଉ ଅଧେ ପିଲା ଆମର ଆସୁଛନ୍ତି।
ଆହୁରି ଆମର ବାହନ ଦଳ ସବୁ ଆସୁଛନ୍ତି।
ହାଇ ଗାଇସ୍, ଆମେ ବର୍ତ୍ତମାନ ଫେରିଲୁ।
ହାଇ। ହଁ, ତାପରେ ପ୍ରୋଗ୍ରାମ କ'ଣ ଅଛି ଆଗକୁ?
ବର୍ତ୍ତମାନ ତଳେ ଆମର ଭୋଜନର ବନ୍ଦୋବସ୍ତ ରହିଅଛି। ପ୍ରବଳ ଭୋକ ହେଲାଣି, ପ୍ରବଳ ଥକା ବି ହେଲାଣି, ନିଦ ବି ମାଇଲାଣି।
ହଁ,
1 2 3 4 5 6।
ତାପରେ
ଅନାନି, ହଁ, ପଛକୁ ସିଆଡୁ ସିଆଡୁ ବୁଲିଗଲା।
ସିଆଡ଼େ।
ପଛକୁ, ହଁ।
ଆମର ମସରୁମ୍ ପକୋଡ଼ା ଛଣାଛଣି ଚାଲିଛି। ଏପଟେ ଚିକେନ୍ ଗୋଳା ଗୋଳି ଆରମ୍ଭ ହେଇଗଲା। ଚିକେନ୍ ପକୋଡ଼ା, ମାଛ, ଆଉ ମଟନ୍ ଅଛି।
ମଟନ କାଇଁ?
ମଟନ୍ଟା ବ୍ୟାଗ୍ରେ ଅଛି।
ମଟନଟା ଭିତରେ ଅଛି। ସେ ମହାରାଜା ଲାଷ୍ଟ।
ବିରିୟାନୀ ହେବ ନା କ'ଣ ଇଏ? ହଁ, ବିରିୟାନୀ।
ବିରିୟାନୀ ହବ।
ଇଏ ଭେଦା ହେଇଯିବ ଇଏ।
ଚାଉଳଟା।
ଭାତ କରିବେ।
ବାସୁମତୀ ଚାଉଳ।
ପିଆଜ ଫିଆଜ କଟାକଟି ଚାଲିଛି।
ତୁ କହିଲୁନି ଦେଇଥାନ୍ତେ। ବାହାର କରିଦେବି? ହଁ, ବାହାର କରିଦେ। ମାମାକୁ ଦେଇନି ବାହାର କରି।
ପାଣି ବଦଳ।
ଦେ।
ସତ୍ୟ ବାବୁ ଥମ୍ସଅପ୍ ନେଇକି ଆସିଛନ୍ତି। ଓ ସତ୍ୟ ବାବୁ, କ'ଣ କହୁଛ? ଏଠି କ'ଣ ପିକନିକ୍ କ'ଣ ପାଇଁ ଗୋଟେ ଦେଲ? କ'ଣ କିଛି କହୁନା?
କିସ?
କ'ଣ କିସ ପାଇଁ ହେଉଛି ଏସବୁ ଆୟୋଜନ?
ବନେଇକି ଦଉ।
ଏଇ
କଣ ଆଣିବୁ? ଆଁ, କଣ କିଣିବୁ?
କହିଲା ପା ସେ ବନଉଛନ୍ତି।
ସତ୍ୟ ବାବୁଙ୍କ ପର୍ସରେ ଖୁଣା।
ପଇସା ତ ନାହିଁ।
ଏଇ।
ପଇସା
ଡାକୁନା, କୁଆଡେ ଖରାପ ବୁଲୁଛନ୍ତି।
ଛାନୁ ଛାନୁ ଦଉଛି, ଛାନୁ।
ଦେଖନ୍ତୁ, ଭାଇ ଭଉଣୀର ଛଡ଼ାଛଡ଼ି ଚାଲିଛି।
ମୁଁ ଗୋଟେ ବାଣ୍ଟିବାକୁ ଆସିଲା ଛାଡୁ।
ଚାନ୍ଦା, ଚାନ୍ଦା, ଦାଦା ଚାନ୍ଦା, ଦାଦା ଚାନ୍ଦା ଆଦାୟ ଚାଲିଛି। ଦାଦା ଚାନ୍ଦା ଧର, ଧର ଧର, ଏ ଦାଦା ଚାନ୍ଦା।
ବିଶ୍ୱ ଏଇ ଆସିସାରିଲାଣି 6-7 ହଜାର 8,000
କେତେ ଚାନ୍ଦା ହେଲା?
ହଉଛି ନା।
ଆକ୍ଚୁଆଲି ଆପଣ ମଟନ୍ ଆଣିଥିଲେ, କ'ଣ କହିବା ପାଇଁ ଚାହୁଁଛନ୍ତି ମଟନ୍ ପରିସ୍ଥିତି?
ସେଇପଟୁ ନେଇ ଆଉନୁ।
ମଟନ ପଡୁଛି ନା, ଖାସି ଆଣିଛି, ମଟନ ହଉନି।
ଖାସି କାଳେ ବୁଢ଼ୀ ଛେଳି ଆପଣ ଆଣିଛନ୍ତି।
ଆଉ ବୁଢୀ ଚେରି ତା ପେଳଟା ଥିବ, ଦେଖ ଗୋଟେ ଜାଗାରେ ପଶିଯାଇଥିବ।
ହେ ଭଗବାନ, କି କଥା!
ଥିବ, ଦେଖିବ ତା ବାହାରିବ।
ତ ତୋରି ଭାଗ୍ୟ ବାହାରିବ।
ଆରେ ତା ପେଳ କେତେ ପିସ୍ କଲା ନା ଯେ।
ନଡ଼ିଆ ଲୋକଟା
ଭାଷା ଟିକେ ସଂଯୋଗ କରି ରଖନ୍ତୁ।
କହିଲା ଟୋଟାଲି ରେଷ୍ଟୁରାଣ୍ଟ ଲାଗିଯିବ।
ଆରେ
ସତିଆ ମାନେ ତରକାରୀ ବେଷ୍ଟ ହେଇଛି, ତରକାରୀ କଲୁରୁ ଜଣା ପଡୁଛି ବଢିଆ।
ହଁ, ତାର କ'ଣ? ତାର କ'ଣ?
ତାର ଯୋଉ ଗୋଲେଇ ପୁଣିଆ ଦିଟା ଗୁଆ ଥିଲା, ସେଟା କାଟିଲା, ସେଟା କଣ ମୁଁ କହିପାରୁନି।
ସତିଆଟା ଠକେଇ ଦେଇଛି ବୁଢୀ ଛେଳି।
ଭୁଲ ହଉଛି ସତ୍ୟଟା।
ଏଇ ତା ଗୁଆ, ଏଇ ଦେଖ, ଏଇ ଭିଡିଓ କର, ଏଇ ଦେଖ ଗୁଆ ଦେଖ। ଆଉ ତାର ମାରି ଯାଇଥିଲା, ଗୁଆ ଗୋଡାଇଲା
ସେଇଟା ରଖି ତାକୁ ଦବ, ତା ଚୋବେଇବ।
ନା।
ମଟନ୍ ଭଲ ନୁହଁ।
ମୁଁ ବି ଖାଇପାରୁନି। ତରକାରୀ କିନ୍ତୁ ବେଷ୍ଟ ହେଇଛି।
ପାଇଲେ ତୋତେ ଭିଡିଓ କରାଉଛି, କଣ ଖାଇବା କେମିତି ଲାଗିଲା, କଣ ଲାଗିଲା କହ, କହୁନୁ ଟିକେ।
ଚିକେନ।
ତୁ କଣ ଲାଗିଛି?
Salad, salad.
ଦହି ବାଇଗଣ, ଦହି ବାଇଗଣ।
ଏଇ ସାଲାଡ଼ ଦେଲ।
ବୋଉକୁ ଦିଏ ସାଲଟ।
ନା, ମୁଁ ଖାଇବିନି, ଭୋକ ଲାଗୁନି।
କାହିଁକି?
ନା, ମୁଁ ଖାଇବିନି,
ବେଟା, ତୋର ପୁଣି କଣ ହେଲା ରେ?
କାହିଁକି?
ନା, ମୋ ଭୋକ ଲାଗୁନି।
ଖାଲି ରାଗୁଛି, ମୁଁ କଣ କରିବି?
ଖାଲି ଖାଲି ଖାଇବୁ।
ନା, ମୋ ଭୋକ ଲାଗୁନି।
ନ ଖାଇଲେ ହବ?
ଏ ଯୋଉ ମଟନ ପଡିଲା ତ ନେଇଯିବ ଘରକୁ। ମଟନ ନେଇଯିବ, ହଁ।
ମଟନ୍,
ହୋଟେଲକୁ ନେଇଯିବୁ, ଯିଏ ଆସିବେ କଷ୍ଟମର ଦେଇଦେବୁ।
ମଟନ୍, ଚିକେନ୍ ପକୋଡ଼ା, ମାଛ।
ତୋ ହୋଟେଲରେ ନେଇକି ବିକିଦେବୁ।
ଖାଅ।
ପୁଅ ବାହାଘରଟା
କିଏ ଖାଇଲାନି ପକୋଡ଼ା।
ମୁନୁ, ଫୋପାଡୁଛୁ କଣ ବେ?
ସେ ତା ବୋଉ ଆସିଥିଲା ଆମ ହୋଟେଲ, ଆସିବ କହୁଥିଲା ଆଜି ଆସିବ ବୋଲି, ମୁଁ ମନା କଲି, ନା ନା ମୁନୁ।
ଏଇ ଭଲ ଲାଗିଲା। ଲେଡ଼ିଜ୍ଙ୍କ ବ୍ୟାଚ୍ ସରିଲା, ଏବେ ଜେଣ୍ଟସଙ୍କ ବ୍ୟାଚ୍ ଚାଲିବ।
ନା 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 ନା, ମୁଁ କାଲି ସକାଳେ ଯିବି। ATM card ମତେ ଦେଲୁନି, ମୁଁ କୁନୁ ଦେଇ ପଇସା ନାହିଁ।
ଏଇ ଖାଇବନି।
ମୁଁ ଖାଇବି ମୋର ମୋ ଭୋକ ନାହିଁ, ପିଇ ଦେଇକି ଯିବି। ଏ ପାଣି।
କଣ ଖାଇବାକୁ ଦଉଛି? ମୁଁ ଖାଇନି କିଛି, ଆଳୁ ଦେଇ ଚକୁଟି ଖାଇଛି।
ଖାଉନୁ।
ତ ଖାଇଲା ବେଳକୁ କହୁଛୁ।
ନା, ଖା।
ଘୋର କଳିଯୁଗ।
ଖାଇସାର କହିବି।
ମଟନ୍ ଟାଣ ଅଛି।
ହ୍ୟାଲୋ, ହଁ, ଏବେ କାଠିଆ ଯାଉଛି।
କାଠିଆ ମୁଁ।
ହଁ, ଏ ଚାଲିଛି।
ଭଲ ହେଇଛି ନା?
ଡାକିଲା ବେଳକୁ କହୁଛି ମୁଁ ଖାଇବିନି।
ଏଇଟା କୋଉ ଜାଗା ମୁଁ ଜାଣିପାରୁନି, କୋଉ ଜାଗା ମୁଁ ଜାଣିପାରୁନି।
ଏଟା ହନିମୁନ ଜାଗାଟା। ସବୁ
ତା ମାନେ?
ଏସି ଲଗେଇ ଶୁଣ, ସେ ଏସି ଆଉ ଛୁଆଟେ ଯାଇ ବସିଲା ବେଳକୁ ଘୁଷୁରୁ ବନ୍ଦ କରିଦେଇ ଚାଲ ଚାଲ ଚାଲ, ପୁଣି ଇଏ ପଳେଇଲେ ଫୁଲ ଲଗେଇ ଦଉଛି।
ପ୍ରେମୀ ଯୁଗଳୀଙ୍କ ଦିବସ।
ହୁଁ।
ମୁନୁ, ପାଣି ଦେ।
ଏଇପଟୁ ପଳେଇ ଅଂଶୁ।
କାଟିଆ ଗୋଟେ ଭଲ ଜିନିଷଟେ ପାଇଛି। କ'ଣ ଦେଖା କାଟିଆ, ୟା ଟିକେ ଦେଖା କ'ଣ
ବୋତଲ ପଛରେ ରଖି।
ସେଇଟା ଗରମ।
ସ୍ପେଶାଲ ଜିନିଷଟା ପାଇଯାଇଛୁ ନା?
ମାଛ ମତେ ପାଣି ଦେ।
ପାଣି ଦେ ନା, ପାଣି ଦେନି।
ଖାଇ ପିଇକି ସବୁ ଆସୁଛନ୍ତି। ଚା ପୂଜା କରିଛନ୍ତି ନୀଳଗିରି ପାହାଡ଼।
ଗୀତ କରେ, ଗୀତ ଗୋଟେ ଭଲ।
ଭଲ୍ୟୁମ୍ ବଢ଼ା।
ଭଲ୍ୟୁମ୍ ବଢା।
ଭଲ୍ୟୁମ୍ ବଢ଼ଉନୁ।
ପାହାଡ଼ ଉପରେ ଛାଡ଼ିକି।
ନାଁ କହୁନୁ।
ତୁ ଆଉ ବୋଲ ନା, ର ଟିକେ, ମୁଁ କ୍ୟାମେରା କରୁଛି। କ୍ୟାମେରାରେ ମିଠା ଆଇସ୍କ୍ରିମ୍ ଲାଗିଯାଇଛି। ଚିଲଉନୁ ଜୋର ସେଟା, ଆବାଜ ଆସୁନି। କାକେଇ ବୋଲ।
ହଁ, କ'ଣ ବଜେଇବ? କ'ଣ ବଜେଇବ?
ବଜେଇଲା, ବଜେଇଲା।
କ'ଣ ବଜେଇବ କହୁନା? ଝୁମକା। ଖରାରେ ବୁଲି ବୁଲିକି ସିଏ ଏଠି ତାର ପୁରା ଏଇ।
ନାଚ ହେଲା ତାକୁ।
ବଢିଆ ବୋଲୁଛ।
ପୁରା ତାଳି ହଉ, ତାଳି, ପୁରା ତାଳି। ଏଇ, ତାଳି ହେଲା, ନାଲି ବାଲି ଆସିଗଲା।
ଇଏ ହେଲା ରିଟର୍ଣ୍ଣର ଗୀତ, ଗଲାବେଳେ ଗୀତ ଯେ ରିଟର୍ଣ୍ଣ କଲାବେଳେ ମନ୍ଦିରରୁ ଆସିଲା ବେଳେ। ଫ୍ରେଣ୍ଡ ମାନେ ଦେଖନ୍ତୁ, ମୋ ଭାଇମାନେ କେତେ ବଢିଆ ଗୀତ ବୋଲୁଛନ୍ତି ଆଉ ଭାଉଜ ବି ତାଳ ଦଉଛନ୍ତି।
ଅଙ୍କଲ, ଅଙ୍କଲ ବୋଲୁଛନ୍ତି।
ତାଙ୍କ ଗୀତରେ ଯଦି ମାନେ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ, ଫଲୋ ନିଶ୍ଚୟ କରିବେ।
ଅଙ୍କଲ।
ମାନେ ବଡ ବଡ ଗଛ ସେଠି ବାଥରୁମରେ ବୁଲନ୍ତି, ଆଜି ଗାଡି ଭିତରେ
ଅଙ୍କଲ ବା ପହଞ୍ଚିଗଲି ନା।
ବଢିଆ ଗୀତ ବୋଲିଲ। ମୁଁ ଏଇଟାକୁ ସାଙ୍ଗେ ସାଙ୍ଗେ ଛାଡୁଛି। ମୁଁ ଯାହା ନେଉଛି ସାଙ୍ଗେ ସାଙ୍ଗେ ଛାଡି ଦଉଛି।
ଦାଦି।
ଏ ର ର, ଏଇ ଗୀତଟା, ଏଇ ର ର ରେ, ଟିକେ ଟିକେ ର ର ଟିକେ। ତାପରେ କଣ ହେଲା?
ବ୍ରେକ୍।
ମୁଁ ଭାବିଲି ଏମିତି କଥା ଥିଲା କି?
ବହି ପଢୁଛ ନା ଗୀତ ବୋଲୁଛ?
ଆଉ କିଏ ବୋଲିବ ରେ? ସେଠି ବସିକି ବୋଲିଲେ କିଏ ଶୁଣିବ?
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ନୀଳଗିରି ପାହାଡ଼ ପାଖରେ, ନୀଳଗିରି ମନ୍ଦିର ପାଖରେ। ଏ ହେଉଛି ନୀଳଗିରି ମନ୍ଦିର। ଜଗନ୍ନାଥ ମନ୍ଦିର। ଏଠି ଆଇଁଷ ଫାଇଁଷ ଖାଇକି ଆସିଲେ ସେଠି ସବୁ, ସେଠି ଆଉ ଯିବାକୁ ଭିତରକୁ ନାହିଁ, ବାହାରୁ ଦେଖିବା କେମିତି ହେଇଛି।
ବୁଝିଲ,
ନୀଳଗିରି ପାହାଡ଼ କେତେ ବଡ଼ ପାହାଡ଼।
ବୋଉ ନନା ଆଜି ମନ ଦୁଃଖ କରି କରି ଯିବ।
ଏ ହେଉଛି ନୀଳଗିରିର ଜଗନ୍ନାଥ ମନ୍ଦିର। ଦେଖନ୍ତୁ, ଦୂରରୁ ଦେଖାଉଛି, ଦେଖନ୍ତୁ। ନିଅ, ଟିକେ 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 ଦିଅ। ଠାକୁର ଦେଖ, ଠାକୁର ଦେଖ, ଦେଖାଯାଉଛନ୍ତି ଏଇଠି। ଜୁହାର ହେଇପଡ଼। ଠାକୁର ଦେଖାଯାଉଛନ୍ତି, ଦେଖୁଛ? ଠାକୁର ଦେଖ, ଜୁହାର।
ମୁଁ ଦେଖୁଛି।
ଧର।
ଭିତରୁ ଯାଇକି ଆସିଲେଣି?
ନା, ମୁଁ ଆଇଁଷ ମାଇଁଷ ଖାଇଛନ୍ତି ଯାଇକି ଆଇଛି ଆଇସ୍କ୍ରିମ୍ ଆଣି।
ଆପଣ ଦେଖନ୍ତୁ, ନୀଳଗିରିର ଜଗନ୍ନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର। ଆମେ ଟିକେ ଆସିଥିଲୁ। ଦେଖନ୍ତୁ କେତେ ବଡ଼ ପାହାଡ଼, ନୀଳଗିରି ପାହାଡ଼। ଇଏ ଟ୍ରେନ୍ରେ ଗଲାବେଳେ ବି ଦେଖା ହୁଏ। ଦେଖନ୍ତୁ, ସବୁ ପଥରର ସବୁ ମୂର୍ତ୍ତି, ପଥରର ସବୁ କାରିଗରୀ କାମ ବଢ଼ିଆ ହେଇଛି ଏଠି। ପଥର ଥାଳି ମିଳୁଛି ଏଠି। ଶିଳା ଶିଳିବା ପାଖରୁ ଆରମ୍ଭ କରି ସବୁ ଏଠି ଅଛି। ମୂର୍ତ୍ତି ମିଳୁଛି ଗଣେଶଙ୍କର। ବଢ଼ିଆ ବଢ଼ିଆ ହେଇଛି ସବୁ। ଗୁରୁ ପଥର।
ଏଇଠି ସଞ୍ଜ ହେଲାଣି।
କାହା ଗୋଟେ କି ଶିଳା ଗୋଟେ କିଣା ହେଲା।
ସିଏ 7ଟା 8ଟା ବେଳକୁ ଆସିବ।
ଗାଡ଼ି ଆସି ଆମର ପହଞ୍ଚିଗଲା ଏବେ। କେମିତି ଲାଗିଲା? ଭଲ ଲାଗିଲା? କିଛି କୁହ, କେମିତି ଯାଇକି ବୁଲିକି ଆଇଲ?
ଆମେ ଇଆଡ଼େ କୁଆଡ଼େ ଯାଉଛୁ?
ଇଆଡ଼େ ବୁଲିବ ଆଗ କିରେ? ଆସିକି ଏବେ ଆମେ ଘର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।